ଆଜିଠୁ ଢେଙ୍କାନାଳ ଜୋରନ୍ଦା ମାଘ ମେଳା। 3 ଦିନ ଧରି ହେବାକୁ ଥିବା ଏହି ମେଳାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଶ୍ରଦ୍ଧାଳୁଙ୍କ ସମାଗମକୁ ନଜରରେ ରଖି ପ୍ରଶାସନ ଏବଂ ମଠ ତରଫରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଗାଡ଼ି ମଟର ଚଳାଚଳ ପାଇଁ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଥିବା ବେଳେ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଶେଷ ହୋଇଛି। ଶାନ୍ତିଶୃଙ୍ଖଳାକୁ ନଜରରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। 7 ପ୍ଲାଟୁନ୍ ଫୋର୍ସ ସହିତ ଆଡିସନାଲ ଏସ୍ପି, 3 ଜଣ ଡିଏସ୍ପି, 50 ଜଣ ଏଏସ୍ଆଇ, 30 ଜଣ କନେଷ୍ଟବଳ ଏବଂ 80 ହୋମଗାର୍ଡ ମୁତୟନ କରାଯାଇଛି। ଏଥିସହିତ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ହୋଇଛି।
ବହୁତ ବଢ଼ିଆ। ଆମେ ପ୍ରାୟ ବର୍ଷ ସାରା ଅପେକ୍ଷା କରିଥାଉ ଯାତ୍ରା ଦେଖିବା ପାଇଁ। ଲକ୍ଷ ଲକ୍ଷ ଲୋକ ଏଠିକି ଆସନ୍ତି, ବିଭିନ୍ନ ଆଡ଼ୁ ଆସନ୍ତି, ଭାରତର ବିଭିନ୍ନ ଦିଗରୁ ଆସନ୍ତି। ଆଉ ଯାତ୍ରା ଏଠି ମହଣ ମହଣ ଘିଅ ପୋଡ଼ା ହୁଏ, ଯେଉଁଟା ଆମ ବାବାମାନଙ୍କର ଘିଅ ଜଗତ ଉଦ୍ଧାର ପାଇଁ ପୋଡ଼ା ହୁଏ ଆଉ ଲୋକଙ୍କ ବିଶ୍ୱ କଲ୍ୟାଣ ନିମନ୍ତେ ଏସବୁ କରାହୁଏ। ବହୁତ ଭଲ ଲାଗେ ଏଠି। ଆଉ ଯାତ୍ରା ମେଳା ବି ବହୁତ ଏନ୍ଜୟ କରନ୍ତି ଲୋକମାନେ, ବହୁତ ଭଲ ଲାଗେ। ଆଉ ଏଠିକି ଆସିଲେ ଟିକେ ଆମେ ବର୍ଷ ସାରା ଅପେକ୍ଷା କରିଥାଉ ଏହା ଦେଖିବା ପାଇଁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ କଳିଙ୍ଗ ଟିଭି ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ଅଥୟ, ଆଜିଠୁ ଜୋରନ୍ଦା ମେଳା ଆରମ୍ଭ ହୋଇଯାଉଛି। ପ୍ରଥମରୁ କୁହନ୍ତୁ, କ'ଣ ସବୁ ପୂଜା ରୀତିକାନ୍ତି ରୀତିନୀତି ରହିଛି ଆଜି ଏବଂ ଲୋକଙ୍କ ସମାଗମ ଆଜି ପ୍ରଥମ ଦିନରେ କେତେ ହେବାର ସମ୍ଭାବନା ରହୁଛି ଅଥୟ?
ଦେଖନ୍ତୁ ପ୍ରବୀଣ, ଯାହାକି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ଆଜିଠାରୁ ଆରମ୍ଭ ହବ ଏବଂ ଏହି ମେଳାକୁ ଦେଖିବା ପାଇଁ ଦେଶ ବିଦେଶରୁ ମଧ୍ୟ ବିଦେଶୀ ମାନଙ୍କର ମଧ୍ୟ ସମାଗମ ଦେଖିବାକୁ ମିଳିଲାଣି। ଏବଂ ଏଠି ଆଉ ଗୋଟିଏ ବଡ କଥା ହଉଛି, ଯୋଉ ଧର୍ମାବଲମ୍ବୀ ମାନେ ଆସିଥାନ୍ତି, ସେମାନେ ଆଜି ତାଙ୍କର ପିଲାମାନଙ୍କୁ ମଣ୍ଡନ କରିଥାନ୍ତି, ଯାହାକି ତାଙ୍କର ମାନସିକ ଥାଏ ଏବଂ ମଣ୍ଡନ କଲେ ପରିବାରର ସୁଖ ସମୃଦ୍ଧି ସହ ପିଲାର ଦେହ ସୁସ୍ଥ ରହେ ବୋଲି ଭକ୍ତମାନଙ୍କ ମନରେ ବିଶ୍ୱାସ ରହିଛି। ତେଣୁ ଶହ ଶହ ସଂଖ୍ୟାରେ ପିଲାମାନଙ୍କୁ ମଣ୍ଡନ କରିବାର ଦୃଶ୍ୟ ମଧ୍ୟ ଆଉ କିଛି ସମୟ ପରେ ଦେଖିବାକୁ ମିଳିବ। ତାହା ସହିତ ମଧ୍ୟ ବାବା ମାନଙ୍କର ଯୋଉ ବିଭିନ୍ନ ରୀତିକାନ୍ତି ଅଛି, ତ ମହଣ ମହଣ ଘିଅ ଜଗତ ମଗତଙ୍କର ଭକ୍ତଙ୍କର ଉଦ୍ଦେଶ୍ୟରେ ମହଣ ମହଣ ଘିଅ ଆଜି ଝାଡ଼ରେ ଲାଗିବ। ଏବଂ ଆଉ ଗୋଟେ କଥା ହଉଛି ଯେ ଏହି ଜୋରନ୍ଦା ମେଳାରେ କେବଳ ଶୂନ୍ୟ ଦେହୀ ଶୂନ୍ୟବାସୀଙ୍କୁ ହିଁ ପୂଜାର୍ଚ୍ଚନା କରାଯାଏ, କୌଣସି ପ୍ରତିମା ନଥାଏ। ତେଣୁ ସମାଧି ପୀଠ ଯୋଉ ବଡ ମନ୍ଦିର
ହଜାର ହଜାର ଭକ୍ତଙ୍କର ସମାଗମ ହେବ, ସେ ଦୃଷ୍ଟିରୁ ପୋଲିସ ପ୍ରଶାସନ ତରଫରୁ କୌଣସି ବନ୍ଦୋବସ୍ତ ଆପଣ ସେଠି ଦେଖୁଛନ୍ତି ଅଥୟ?
ହଁ ପ୍ରବୀଣ, ନିଶ୍ଚିତ ଭାବରେ ଯେହେତୁ ଲକ୍ଷ ଲକ୍ଷ ଭକ୍ତ ଆସିବେ, ସେଥିପାଇଁ ଗମନାଗମନ ଠାରୁ ଆରମ୍ଭ କରି ପାନୀୟ ଜଳ ଏବଂ ବିଭିନ୍ନ ପରିସ୍ଥିତି ଲ ଆଣ୍ଡ ସିଚୁଏସନକୁ ସାମ୍ନା କରିବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ପ୍ରତ୍ୟେକ ମଠ ଏବଂ ପ୍ରତ୍ୟେକ ସାନ ମଠ, ବଡ ମଠ ଏବଂ ବିଭିନ୍ନ ଜାଗାରେ ପୋଲିସ ବ୍ୟାପକ ମୁତୟନ କରାଯାଇଛି। ସେଥିପାଇଁ ଡିଏସପି, ଏସ୍ଆଇ ଏବଂ ଏସପି ନିଜେ ମଧ୍ୟ ରହିଛନ୍ତି ଏବଂ ଡିଆଇଜି ମଧ୍ୟ ଆସୁଛନ୍ତି। ଏବଂ ବିଭିନ୍ନ କ୍ଷେତ୍ରରେ ପୋଲିସ କିଭଳି ଲୋକମାନେ ଶାନ୍ତି ଶୃଙ୍ଖଳାରେ ଏହି ଦର୍ଶନ କରିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ଦୋଳି ଏବଂ ବିଭିନ୍ନ ବଜାର ମଧ୍ୟ କରାଯାଇଛି ଏବଂ ଯାତ୍ରା ମଧ୍ୟ ସେଠି ପଡିଛି ଏବଂ ବିଭିନ୍ନ ପ୍ରକାର ସୁବିଧା ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ପ୍ରବୀଣ।
ଓକେ, ଧନ୍ୟବାଦ ତଥ୍ୟ ଅଧିକ ସୂଚନା ପାଇଁ।